ଅନପାସିଭ୍, ଜୟ ଜଗନ୍ନାଥ। Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ ଆଉ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଆଜି ହେଉଛି ନଭେମ୍ବର 3 ତାରିଖ ଆଉ ଆଜି ଇଜିପ୍ଟ ଇଭେଣ୍ଟର ଲାଷ୍ଟ ଡେଟ୍। ଆପଣମାନେ ଜାଣିଛନ୍ତି ଯେ ଇଜିପ୍ଟ ଇଭେଣ୍ଟରେ ଅଲରେଡ଼ି ଆମର ଅନପାସିଭ୍ ତାର ଏକ୍ଜିବିସନ୍ ଲଗେଇ ସାରିଛି। ତେଣୁ ଫ୍ରେଣ୍ଡସ୍, ଆମେ ଆମର ଓ ମିଡ଼ିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ କିଛି ଭିଡ଼ିଓ ଏହି ଇଜିପ୍ଟ ଇଭେଣ୍ଟରେ ଦେଖିଛେ। କିନ୍ତୁ ଫ୍ରେଣ୍ଡସ୍, ଏହି ଇଭେଣ୍ଟ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଯେହେତୁ ଜଣା ନାହିଁ, ତେଣୁ ଏହି ଇଭେଣ୍ଟରୁ ଅନପାସିଭ୍ କ'ଣ ଆଚିଭ୍ କରିଛି, ଏ ବିଷୟରେ ଆମକୁ ନେକ୍ସଟ କର୍ପୋରେଟ୍ ୱେବିନାରରେ ଆମର ଅନପାସିଭ୍ର ସିଇଓ ମିଷ୍ଟର ଆସ୍ ସାର୍ ଆମକୁ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଅନପାସିଭ୍ର ସିଇଓ ମିଷ୍ଟର ଆଶାଙ୍କ ଦ୍ୱାରା ଦିଆଯାଇଥିବା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ ଇନଫର୍ମେସନ୍ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ଟ୍ରାଫିକ୍ ବିଷୟରେ। I Hope ଆପଣ ସମସ୍ତଙ୍କୁ ଜଣାଥିବ ଯେ ଅନପାସିଭ୍ର ସିଇଓ ମିଷ୍ଟର ଆସ୍ ସାର୍ ଅଲରେଡ଼ି 360 ୱେବିନାରରେ କହିସାରିଛନ୍ତି ଯେ ଅନପାସିଭ୍ର ହୋଲ୍ଡିଂ ଟ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା 1 ମିଲିୟନ୍ ପ୍ଲସ୍ ଟ୍ରାଫିକ୍ ଆସିସାରିଛି ଆଉ ଫାଉଣ୍ଡରମାନଙ୍କର ଓ କନେକ୍ଟ ବାୟର ସଂଖ୍ୟା ହେଉଛି ବିଲୋ 1 ମିଲିୟନ୍। ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ରାଫିକ୍ ଆସିଛି ଅନପାସିଭ୍ର ହୋଲ୍ଡିଂ ଟ୍ୟାଙ୍କରେ, ଏଇ ଟ୍ରାଫିକ୍କୁ କେତେବେଳେ ଦିଆଯିବ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆମର ଯେଉଁ ପେ ୱିଥ୍ କାର୍ଡ଼ ଅପସନ୍ଟି ଅନପାସିଭ୍ ଇକୋସିଷ୍ଟମ୍ ଲାଇଭ୍ ହୋଇଛି, ତାହା ଆକ୍ଟିଭ୍ ନୁହଁ। ହୁଏତ ଏହି ଭିଡ଼ିଓ ବନାଇବା ସମୟରେ ଆକ୍ଟିଭ୍ ହୋଇଥାଇପାରେ କିମ୍ବା ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ସେ ସମୟରେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆକ୍ଟିଭ୍ ହୋଇଥାଇପାରେ। କିନ୍ତୁ ଫ୍ରେଣ୍ଡସ୍, ଏହି ନଭେମ୍ବର ମାସରେ ଯେତେବେଳେ ଆମର ପେ ୱିଥ୍ କାର୍ଡ଼ ଅପସନ୍ଟି ଆକ୍ଟିଭ୍ ହେବ, ତାର ସପ୍ତାହଟା ଭିତରେ ଯେତେବେଳେ ଆମେ ଓ କଏନ୍କୁ ପରଚେସ୍ କରିଥିବା, ଠିକ୍ ସେଇ ସମୟ ଭିତରେ ଆମକୁ ଓ କଏନ୍କୁ ବାଏ କରିବା ପାଇଁ ଗୋଟେ ସମୟ ଦିଆଯିବ। ଆଉ ସେଇ ସମୟ ଭିତରେ ଯେଉଁ ଯେଉଁ ଫାଉଣ୍ଡର ଓ କଏନ୍କୁ ବାଏ କରିବେ, ସେମାନଙ୍କୁ ଏହି 1 ମିଲିୟନ୍ ଟ୍ରାଫିକ୍ ଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମେ ଯେପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ରୁ ଓ କଏଣ୍ଟକୁ ହେଉ କିମ୍ବା ଓ ଟ୍ରାକରକୁ ବାଏ ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ ଅନପାସିଭ୍ରେ ଆକ୍ଟିଭ୍ ଫାଉଣ୍ଡର ବୋଲି ମନାଯିବ ନାହିଁ। ତେଣୁ ଯେଉଁମାନେ ଓ କଏଣ୍ଟକୁ ବାଏ କରିବେ, ସେମାନେ ଯେହେତୁ ଆକ୍ଟିଭ୍ ଫାଉଣ୍ଡର ହୋଇଯିବେ, ତେଣୁ ତାଙ୍କୁ ହିଁ ଏହି 1 ମିଲିୟନ୍ ପ୍ଲସ୍ ଟ୍ରାଫିକ୍ ଦିଆଯିବ। ଆଉ ଯେଉଁମାନେ କି ଓ କଏଣ୍ଟକୁ ସେଇ ସମୟ ଭିତରେ ବାଏ ନ କରିବେ, ସେମାନଙ୍କୁ ଏହି ଟ୍ରାଫିକ୍ ଦିଆଯିବ ନାହିଁ। ଫ୍ରେଣ୍ଡସ୍, ଏହି ଟ୍ରାଫିକ୍ଟି ଆମର ଏହି ନଭେମ୍ବର ମାସ ଶେଷ ସୁଦ୍ଧା ନିଶ୍ଚିତ ଦିଆଯିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଆମର ପେ ୱିଥ୍ କାର୍ଡ଼ ଅପସନ୍କୁ ଅପେକ୍ଷା କରନ୍ତୁ ଆଉ ଏଇ ଟ୍ରାଫିକ୍ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ଆପଣମାନେ ଓ କଏଣ୍ଟକୁ ବାଏ କରିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ୱିଥଡ୍ର ବିଷୟରେ। I Hope ଆପଣମାନେ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଫାଉଣ୍ଡର ତାଙ୍କର କମିଶନ ୱିଥଡ୍ର କ୍ୟାନସଲ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କମିଶନ ଫଣ୍ଡକୁ ସେମାନେ ରିସିଭ୍ କରିପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସାର୍ କହିଛନ୍ତି ଆମର ଯେଉଁ ପେ ୱିଥ୍ କାର୍ଡ଼ ଅପସନ୍ଟି ଚାଲୁ ହେଲା ମାତ୍ରେ within one week pay out transaction ଆରମ୍ଭ କରିଦିଆଯିବ। ଆଉ ଏଇ ଯେଉଁ ପେ ଆଉଟ୍ ଟ୍ରାଞ୍ଜାକ୍ସନ୍ଟି ହେବ, ଏହି ଟ୍ରାଞ୍ଜାକ୍ସନ୍ଟି ବର୍ତ୍ତମାନ ବୋଲ୍କ ପେମେଣ୍ଟ ସିଷ୍ଟମରେ ହେବ ଆଉ ସମସ୍ତଙ୍କୁ ତାଙ୍କର ୱିଥଡ୍ର ଫଣ୍ଡକୁ ପଠାଇ ଦେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ସାର୍ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ଯେତେ ସବୁ ଲୋକ ୱିଥଡ୍ର ଇନିସିଆଲ୍ କରିବେ, ସେମାନଙ୍କର ୱିଥଡ୍ର ଇନିସିଆଲ୍ ଫଣ୍ଡକୁ ୱିଦିନ୍ ୱାନ୍ ୱିକ୍ ସବୁ କିଛି କ୍ଲିୟର୍ ହୋଇଯିବ। ଆପଣ ସମସ୍ତଙ୍କର ୱିଥଡ୍ର ଫଣ୍ଡକୁ ସପ୍ତାହଟେ ଭିତରେ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଆକାଉଣ୍ଟକୁ ସେଣ୍ଡ ମଧ୍ୟ କରିଦିଆଯିବ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଏସବୁ ଚେଞ୍ଜିଂ ହୋଇସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ଯେଉଁ 15 ଦିନ ଅପେକ୍ଷା କରୁଥିଲେ, 15 ଦିନ 20 ଦିନ ଅପେକ୍ଷା କରିଥିଲେ, ଆଉ ଆମକୁ ଏସବୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ୱିଦିନ୍ ୱାନ୍ ୱିକ୍ ଭିତରେ ଆମର ଫଣ୍ଡକୁ ଆମେ ରିସିଭ୍ କରିପାରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଅନପାସିଭ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ଫାଷ୍ଟ କରିଦେବ। ଆପଣମାନେ ଜାଣିଥିବେ ଯେ ଅନପାସିଭ୍ ବର୍ତ୍ତମାନ ସମୟରେ ମାର୍କେଟରେ ବିଜନେସ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇସାରିଛି ଆଉ ସମ୍ପୂର୍ଣ୍ଣ ସିଷ୍ଟମକୁ ରେଡ଼ି ମଧ୍ୟ କରିସାରିଛି। ହୁଏତ ଆଗାମୀ ଦିନରେ ଏହି ପ୍ଲାନ୍କୁ ଚେଞ୍ଜ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସିଷ୍ଟମ୍ ହିସାବରେ ଆମକୁ ଏଭଳି ହିଁ ପେମେଣ୍ଟ ଆସିବ। ଆପଣମାନେ ଜାଣିଛନ୍ତି ଯେଉଁ 360 ୱେବିନାରଟି ହୋଇଥିଲା, ଯେହେତୁ ପବ୍ଲିକ୍ ପ୍ଲାଟଫର୍ମଟି ଥିଲା, ତେଣୁ ସାର୍ ଆମକୁ ବହୁତ କିଛି ଅପଡ଼େଟ୍ ଦେଇପାରିନାହାନ୍ତି। ତେଣୁ ଆଶା କରାଯାଉଛି ଯେଉଁ ନେକ୍ସଟ କର୍ପୋରେଟ୍ ୱେବିନାର ହେବ, ସେଇ କର୍ପୋରେଟ୍ ୱେବିନାରରେ ଆମକୁ ଆମର ଅନପାସିଭ୍ର ସିଇଓ ମିଷ୍ଟର ସାର୍ ଆହୁରି ବହୁତ ଗୁଡ଼ିଏ ସରପ୍ରାଇଜ୍ ସହିତ ବହୁତ ଗୁଡ଼ିଏ ଅପଡ଼େଟ୍ ନିଶ୍ଚିତ ଦେବେ। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ସମୟରେ ଆମେ ଅନପାସିଭ୍ ଇକୋସିଷ୍ଟମ୍ ସହିତ ଆଉ ବ୍ୟାକଅପ୍ ସହିତ ଟଚ୍ ରହିବା ନିହାତି ଦରକାର, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଆମର କର୍ପୋରେଟ୍ର ୱେବିନାର ଲିଙ୍କ୍ ଆସିପାରେ। ତେଣୁ ଆମେମାନେ ସମସ୍ତେ ବ୍ୟାକଅପ୍ ସହିତ ଟଚ୍ରେ ରହିବା ନିହାତି ଦରକାର। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ତେଣୁ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.